ଆଜି ବୟସର ଅପରାହ୍ନରେ 63 ବର୍ଷିୟା ମାଟିଏ ତା ପୁଅକୁ ନ୍ୟାୟ ମିଳିବା ପାଇଁ ଏସ୍ପି ଅଫିସ ଆସିଛି। ହଁ, ଆଉ ସିଧା ସିଧା କହୁଛନ୍ତି ମା ଜଣକ, ଚନ୍ଦନ ଦାସ ମୋ ପୁଅର ସଂସାରକୁ ନଷ୍ଟ କରିଦେଇଛି, ମୋ ପୁଅକୁ ମାରି ଲହୁଲୁହାଣ କରିଛି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ଏ ମା ଜଣକ କହୁଛନ୍ତି ଏଇଆ କି ତାଙ୍କ ପୁଅ ବିଶ୍ୱ ବା ବିଶ୍ୱରଞ୍ଜନ ଦାସ, ଇଚ୍ଛାପୁର ବରାଙ୍ଗ ଗ୍ରାମର ମନୋରଞ୍ଜନ ଦାସଙ୍କ ଝିଅ ବିଶ୍ୱରଞ୍ଜନ ଦାସ ଶୁଭଶ୍ରୀଙ୍କୁ 8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିଶ୍ୱ ଆଉ ଶୁଭଶ୍ରୀ ଦୁହେଁ ଦୁହେଁଙ୍କୁ ଖୁବ୍ ଭଲ ପାଉଥିଲେ। ବେଶ ହସ ଖୁସିରେ ମୋ ପୁଅ ବୋହୂଙ୍କର ସଂସାର ଚାଲୁଥିଲା। କିନ୍ତୁ ଉଭୟଙ୍କ ମଝିରେ ଷଣ୍ଢ ପୁରେଇଲା ଚନ୍ଦନ। ହଁ, ଚନ୍ଦନ ମୋ ପୁଅର ସାଙ୍ଗ। ବେଳେବେଳେ ମୋ ପୁଅ ସହ ସେ ଘରକୁ ଆସେ। ଆଉ ଚନ୍ଦନର ପ୍ରେମରେ ମୋ ବୋହୂ ଏବେ ପାଗିଳି। 2 ବର୍ଷ ହେଲାଣି ମୋ ବୋହୂ ଘର ଛାଡ଼ି ପଳେଇଛି। ଶୁଣିବାକୁ ମିଳୁଛି କି ଚନ୍ଦନ ଦାସ କୁଆଡ଼େ ତାକୁ ରଖିଛି। ସେ ମୋ ପୁଅଠାରୁ ଛାଡ଼ପତ୍ର ଆବେଦନ କରିଛି। ଆଉ ଏହାପରେ ବି ସେ ମୋ ପୁଅ ନାଁରେ ଗୋଟେ କେସ୍ ଦେଇଛି, ଯେଉଁଥିପାଇଁ ପୋଲିସ ମୋ ପୁଅକୁ ବାନ୍ଧି ନେଇଛି, ବିନା ଦୋଷରେ ଉଠାଇ ନେଇଛି। ଏ ବୁଢ଼ୀ ବୟସରେ ମୁଁ ମୋ ପୁଅ ବିନା ରହିପାରିବି ନାହିଁ। ମୋ ପୁଅ ଦୋଷ କରିନି ଆଜ୍ଞା, ଏସ୍ପି ସାର୍, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଏମିତି କିଛି ନେହୁରା ହେଉଛି 63 ବର୍ଷର ମାଟିଏ। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଏମିତି, ହଠାତ୍ ବିଶ୍ୱଙ୍କ ମୋବାଇଲକୁ ଏକ ଫଟୋ ଆସିଲା, ତାହା ପୁଣି ତାଙ୍କ ସ୍ତ୍ରୀର ଅଶ୍ଳୀଳ ଫଟୋ। ସାଙ୍ଗେ ସାଙ୍ଗେ ବିଶ୍ୱ ଧାଇଁ ଯାଇଥିଲେ ତାଙ୍କ ମାଙ୍କ ପାଖକୁ ଆଉ ମାକୁ କହିଥିଲେ, ମା ଦେଖ, ଇଏ କେମିତି ଆର ଉଲଗ୍ନ ଫଟୋ ଆସିଛି। ଆଉ ମା ବି କହିଥିଲେ, ପଚାର ବୋହୂକୁ। ସାଙ୍ଗେ ସାଙ୍ଗେ ବିଶ୍ୱ ଫୋନ କରି ପଚାରିଥିଲେ ସ୍ତ୍ରୀକୁ, ଆଉ ସ୍ତ୍ରୀ କହିଥିଲେ, ଫଟୋ ଛାଡ଼ ତ ଦେଖିବା। ସାଙ୍ଗେ ସାଙ୍ଗେ ବିଶ୍ୱ ଆଗ ପଛ ନ ଭାବି ଫଟୋଟିକୁ ଛାଡ଼ି ଦେଇଥିଲେ। ଆଉ ତାପରେ କୁଆଡ଼େ ସେ ଫଟୋକୁ ନେଇ ସେ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆଉ ଯେଉଁ ଅଭିଯୋଗ ଆଧାରରେ ବିଶ୍ୱକୁ କୁଆଡ଼େ ପୋଲିସ ଗିରଫ କରିଛି। ଆଉ ବିନା ଦୋଷରେ ପୁଅକୁ ଗିରଫ କରିଥିବାରୁ ମା ଏବେ ଥାନାର ଦ୍ୱାରସ୍ଥ ହୋଇଛି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମା ଜଣକ।
ମୁଁ ଆସିଛି କାଲି ରାତି 1ଟା ବେଳେ। ସାବରଙ୍ଗ ଥାନା ପୋଲିସ ମୋ ପୁଅକୁ ଉଠେଇ ନେଇଛି ଯେ କ'ଣ ପାଇଁ? ମୋ ପୁଅ କିଛି ଦୋଷ କରିନାହିଁ। ମୋ ପୁଅ ମୋବାଇଲକି ଗୋଟେ ଅଶ୍ଳୀଳ ଫଟୋ ଆସିକି ପହଞ୍ଚିଲା। ସିଏ ମୋତେ କହିଲା, ବୋଉ, ଆଉ ସେଲିର ଗୋଟେ କେମିତିଆ ଫଟୋ ଆସିଛି ଦେଖୁଛୁ ନା, ପୁରା ଲଙ୍ଗଳା ଫଟୋ। ମୁଁ କହିଲି, ତାକୁ ଫୋନ୍ କରିକି ପଚାରେ କିଏ ସେ ଫଟୋ ପଠେଇଛି। ସେ ଯେମିତି ଫୋନ୍ କରିକି ପଚାରିଛି, ସେ କହିଲା ଫଟୋ ଛାଡ଼େ। ଇଏ ଯେମିତି ଫଟୋ ଛାଡ଼ିଛି, ସେ ଫଟୋକୁ ଆଣିକି କେସ୍ ଦେଇଛି।
କିଏ ଦେଇଛି?
ବୋହୂ ଦେଇଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ବୟସର ଅପରାହ୍ନରେ ମାଟିଏ ତା ପୁଅକୁ ନ୍ୟାୟ ଦେବା ପାଇଁ ଏ ଥାନାରୁ ସେ ଥାନା, ଶେଷରେ ଏସ୍ପି ଅଫିସକୁ ଦୌଡ଼ୁଛି। ତେବେ ଭୁଲ କାହାର, ବିଶ୍ୱର ନା ଶୁଭଶ୍ରୀର ନା ଚନ୍ଦନର? ଯଦି ବିଶ୍ୱ ଆଉ ଶୁଭଶ୍ରୀ ସୁଖର ସଂସାର ଗଢ଼ୁଥିଲେ, ତେବେ ଚନ୍ଦନର ପ୍ରେମରେ କାହିଁକି ଶୁଭଶ୍ରୀ ପାଗଳେଇ ହେଲେ? ତେବେ କାହିଁକି ହସ ଖୁସିର ସଂସାରଟା ଏମିତି ଭାଙ୍ଗିଗଲା? ତେବେ ଦେଖିବାକୁ ବାକି ରହିଲା ଏ ମାମଲା ଆଗକୁ କେଉଁ ମୋଡ଼ ନେଉଛି। ଭଦ୍ରକରୁ ବିଜୟ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।